ଗୃହ ନିର୍ମାଣକୁ କେନ୍ଦ୍ର କରି ମୁହାଁମୁହିଁ ଦୁଇ ଗୋଷ୍ଠୀ। ଗୋଚର ଜମିରେ ସରକାରୀ ଅର୍ଥ ଖର୍ଚ୍ଚ କରି ଗୃହ ନିର୍ମାଣ କରାଯାଉଥିବା ଓ ଉଚ୍ଚ ନ୍ୟାୟାଳୟର ସ୍ଥିତାବସ୍ଥା ଜାରି ସତ୍ତ୍ୱେ କାମ କରାଯାଉଥିବା ଅଭିଯୋଗ କରି ଆଜି ଜଗନ୍ନାଥପୁର ପଞ୍ଚାୟତରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଅଭିଯୋଗ ଅନୁସାରେ, ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ କରି ଗ୍ରାମର କିଛି ବ୍ୟକ୍ତି ଭିଜିଲାନ୍ସ ତଦନ୍ତ କରିବା ପାଇଁ କୋର୍ଟ ଏହି କାର୍ଯ୍ୟ ଉପରେ ସ୍ଥିତାବସ୍ଥା ଜାରି ରଖିଛି। ଏନେଇ ଗ୍ରାମର ଲୋକମାନେ ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି କାମ କରାଯାଉଥିବା ବେଳେ ଜଗନ୍ନାଥପୁର ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଏହି କାମକୁ ବିରୋଧ କରିଥିଲେ। ସୂଚନା ଅନୁସାରେ, ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଥିବା ଜଗନ୍ନାଥପୁର ମୌଜା 1909 ପ୍ଲଟ ଗୋଚର ଜମିରେ ସରକାରଙ୍କ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରାଯାଉଥିବା ବେଳେ ଏଥିରେ ଅନିୟମିତତା ହେଉଥିବା ଅଭିଯୋଗ କରି ଆସୁଥିଲେ। ଏଥିରେ ଅନିୟମିତତା ହେଉଥିବା ଅଭିଯୋଗ କରି ଆସୁଥିଲେ ଜଗନ୍ନାଥପୁର ଗ୍ରାମର ଲୋକମାନେ ଓ ବିଭିନ୍ନ ସଂଗଠନ। ଏନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଇନଥିବାରୁ ଜନୈକ ବ୍ୟକ୍ତି ସମାଜସେବୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜଗନ୍ନାଥପୁର ପଞ୍ଚାୟତ ଗୋଚର ଜମିରେ ସରକାରଙ୍କ ଟଙ୍କାରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପର ଭିଜିଲାନ୍ସ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମାତ୍ର ବ୍ଲକ ପ୍ରଶାସନ ସବୁ ଜାଣିଶୁଣି ତରବରିଆ ଭାବେ କାମ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ଶତାଧିକ ଲୋକେ। ବ୍ଲକ ପ୍ରଶାସନ ପକ୍ଷରୁ ଗୃହ ନିର୍ମାଣ କରାଯାଉଥିବା ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭିଜିଲାନ୍ସ ତଦନ୍ତ ଶେଷ ହେବା ନ ପର୍ଯ୍ୟନ୍ତ କାମ ବନ୍ଦ ରଖିବା ଓ ନ୍ୟାୟାଳୟ ନିର୍ଦ୍ଦେଶକୁ ମାନୁନଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଥିଲେ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଘଟଣାସ୍ଥଳରେ ପିପିଲି ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ସହିତ ଆଲୋଚନା ପରେ ବିକ୍ଷୋଭ ପ୍ରଦର୍ଶନକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ତ ଯେଉଁ ଆଜିର ଯେଉଁ ଗଣଧାରଣା ଦିଆଯାଇଛି, ଯେଉଁ ପିପିଲିର ବିଡ଼ିଓ ଅଛନ୍ତି ରଶ୍ମିତା ନାଥ, ସେ ଯେଉଁ ବିଡ଼ିଓ ମହୋଦୟା, ସେ ଜଣେ ଶିକ୍ଷିତ ମହିଳା, କିନ୍ତୁ ସେ ଯେଉଁ ଶିକ୍ଷିତ, ତାଙ୍କଠାରୁ ଜନସାଧାରଣ କିଛି ଜ୍ଞାନ ଶିଖିବା କଥା। କିନ୍ତୁ ସିଏ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ନ ମାନିବା, ଗୋଟିଏ ଜାଗା ଉପରେ ତିନି ତିନୋଟି ବିଲ୍ କରିବା, ଯେଉଁ ଦେଖନ୍ତୁ, ଆମେ ଯେଉଁ ସାମ୍ନାରେ ଧାରଣା ଦେଇଥିଲୁ ମିଶନ ଶକ୍ତି ନିକଟରେ, ଦେଖନ୍ତୁ, ମିଶନ ଶକ୍ତି ଗୃହକୁ 5 ଲକ୍ଷ ଟଙ୍କା ପାଇଁ ଆସିଥିଲା, ତାକୁ ଚୂନ, 25 ବର୍ଷ ତଳର ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଚୂନ ମାରି ସେଠି ମିଶନ ଶକ୍ତି ଲେଖାଗଲା। ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଆସିଥିଲା, ତାକୁ ମଧ୍ୟ ଆତ୍ମସାତ କଲେ। ଏଠି ତାପରେ ମଧ୍ୟ ମିଶନ ଶକ୍ତିର କାଫେ ପାଇଁ ମଧ୍ୟ ପଇସା ଆସିଛି, ପାଚେରୀ ପାଇଁ ମଧ୍ୟ ପଇସା ଆସିଛି। ଆପଣମାନେ ଦେଖନ୍ତୁ କେଉଁଠି ପାଚେରୀ କରାଯାଇଛି, ପାଚେରୀ ଏଠି କେଉଁଠି କରାଯାଇଛି। ତେଣୁକରି ଜଗନ୍ନାଥପୁର ପଞ୍ଚାୟତରେ ଘୋଟାଲା ପରେ ଘୋଟାଲା ହୋଇଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବେଆଇନ ଭାବରେ କାମଟି ଚାଲିଛି, କାଫେ କାମ, ସେଠି ସେ କାମଟାକୁ ବନ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଗତ 25/9/23 ପର୍ଯ୍ୟନ୍ତ ସେ କାମଟାକୁ ସ୍ଥଗିତ ରଖିବା ପାଇଁ ଦିଆଯାଇଛି। ତାପରେ ମଧ୍ୟ ବିଡ଼ିଓ ରଶ୍ମିତା ନାଥ କ'ଣ ଆଇନ କାନୁନ ଉପରେ, କୋର୍ଟ ଉପରେ, କେଉଁ କାହା ବଳରେ ସେ ବଳିଆନ ହେଇକି ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି? ଥରେ ସେ ସାମ୍ନାକୁ ଆସନ୍ତୁ, କାହା ବଳରେ ସେ ଏତେ ବଳିଆନ ହେଉଛନ୍ତି, ହାଇକୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି? ଥରେ ସେ ସାମ୍ନାକୁ ଆସନ୍ତୁ। ତାଙ୍କୁ ଯଦି ଆମେ ଲଙ୍ଗଳା କରି ରାସ୍ତାରେ ନ ଚଲେଇଛୁ, ତାହେଲେ ଆମେ ସାମାଜିକ କର୍ମୀ କାମ ଛାଡ଼ିଦେବୁ।
ବର୍ତ୍ତମାନ ଯେଉଁ ପିପିଲିର ବିଡ଼ିଓ ରଶ୍ମିତା ନାଥ, ସେ ଏଠିକାର ଯେଉଁ ଗୋଚର ଉପରେ ପ୍ରଥମତଃ ବେଆଇନ ଭାବେ ଘର ହେଇଛି, ଆଉ ଯେଉଁ ସବୁ ଡିପାର୍ଟମେଣ୍ଟରୁ ଟଙ୍କା ଆସିଛି ପାଖାପାଖି କୋଟିଏ ଟଙ୍କା, କୋଟିଏ ଟଙ୍କାର ପ୍ରୋଜେକ୍ଟ ଯେଉଁ ଏଠି ପୋଲିସ ଭାଇମାନେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ବଜାରର ଯେଉଁ ଦେଖୁଛନ୍ତି, ଏଇଟା କୋଟିଏ ଟଙ୍କାର ପ୍ରୋଜେକ୍ଟ। ଆ ପଛପଟେ ଗୋଟେ ଅଛି, 20 ବର୍ଷ ଘରେ ଚୂନ ମାରିକିରି 35 ଲକ୍ଷ ଟଙ୍କା ବିଲ୍ ହେଇଛି। ତେଣୁ ବିଡ଼ିଓଙ୍କର ଏ ଯେଉଁ କାର୍ଯ୍ୟକଳାପ, ଏଠୁ ଜନସାଧାରଣ କିଛି ଶିଖିବାର ନାହିଁ, ତାଙ୍କର ହିତାହିତ ଜ୍ଞାନ ନାହିଁ, କୌଣସି ଜନସାଧାରଣଙ୍କୁ ଶିଖିଲା ଭଳି କଥା କହୁନାହାନ୍ତି। ତେଣୁ ବିଡ଼ିଓଙ୍କର ଜିଦଖୋର କାହିଁକି? ଏଠି ଗୋଚରକୁ ମାନେ ବେଆଇନରେ ଦଖଲ କରିବା ଏବଂ ଏଠି ଟଙ୍କା ଲୁଟ୍ କରିବା, ଆମ ପଞ୍ଚାୟତର ଟଙ୍କାକୁ ଲୁଟ୍ କରିବାରେ ବିଜେପିର ବିଡ଼ିଓର ଯେଉଁ ହାତ ଅଛି, କ'ଣ ପାଇଁ? ତେଣୁ ଏହାପରେ ଇଏ ଆନ୍ଦୋଳନ ହେଇଛି। ଆନ୍ଦୋଳନ ଆମେ ଏଇଆ କରି ନିଷ୍ପତ୍ତି ନେଇଛୁ ସଂଗଠନବାସୀ, ଯେତେ ସଂଗଠନ ଲୋକ ଆସିଛନ୍ତି, ଯେ ମଙ୍ଗଳବାର କିମ୍ବା ବୁଧବାର ଦିନ ପୁନର୍ବାର ଆନ୍ଦୋଳନ ହେବ ବହୁମାତ୍ରା ସଂଖ୍ୟାରେ। ଏଠୁ ଆମେ ଦୁଇଟି ବଖରା ନେବୁ ଆମ ଅଫିସ କାର୍ଯ୍ୟାଳୟ କରିବା ପାଇଁ, ସଂଗଠନ ଅଫିସ କାର୍ଯ୍ୟାଳୟ କରିବା ପାଇଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.